ତ ଏ ବର୍ଷ ଅଗଷ୍ଟ 10 ତାରିଖରେ ଆମର ଜାତୀୟ କୃମିନାଶକ ଦିବସ ପାଳନ କରାଯିବ। ତ ପ୍ରତି ଜିଲ୍ଲା, ପ୍ରତି ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲମାନଙ୍କରେ ଆମେ ପାଳନ କରୁଛେ। ଅଙ୍ଗନବାଡ଼ି ୱାର୍କର, ସ୍କୁଲ ଟିଚର, ତା ସହିତ ଆମର ଆଶା କର୍ମୀ ଏବଂ ଆମର ଯେଉଁ MPSW female ବା ANM ଦିଦି, ତାଙ୍କର ସହଯୋଗରେ, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଯେଉଁଟା କହନ୍ତି, ସେଇଥିରେ ସେମାନେ ଆମ କୃମି ଔଷଧ ଦିଆହେବ। 1ରୁ 19 ବର୍ଷ ପିଲାଙ୍କୁ ଦିଆହେବ। ତା ସହିତ ଆମର 20ରୁ 24 ବର୍ଷ ପ୍ରଜନନକ୍ଷମ ମହିଳା, ତାଙ୍କୁ ଦିଆହେବ।
ସାର୍, ଆମେ ଦେଖିଛୁ ସାଧାରଣତଃ ରୁରାଲ ଏରିଆରେ କୃମିନାଶକ ବଟିକାକୁ ଲୋକମାନେ ଖାଆନ୍ତିନି, ସେ ବ୍ୟବହାର ମଧ୍ୟ କରନ୍ତିନି। ସେମାନଙ୍କୁ କ'ଣ ସଚେତନତା କରିବେ ଓ କ'ଣ ସବୁ କାର୍ଯ୍ୟପନ୍ଥା ରହିବ ସେମାନଙ୍କ ପାଇଁ, କ'ଣ ନିବେଦନ କରିବାକୁ ଚାହିଁବ?
ଗାଁ ଗହଳି ହଉ କି ସହର ହଉ, ଜିନିଷ ହେଲା ଆମର ହିତାଧିକାରୀ ବା ଆମର ଯେଉଁ କହନ୍ତି ମଣିଷ ଆମ ରାଜ୍ୟର, ତ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ସମସ୍ତେ କୃମିନାଶକ ଔଷଧ ଖାଇବା ଦରକାର। ଆମେ ତ କହୁଛେ 6 ମାସ ଥରେ ଖାଇବ, ଗୋଟେ ବଟିକା ମାତ୍ର ଖାଇବ, ସେଟା ଚୋବେଇ ଚୋବେଇ ଖାଇବ। ତେଣୁ ଏଇଟା ଆରାମରେ ଖାଇହେବ। ଖାଦ୍ୟ ଖାଇଲା ପରେ, ଖାଦ୍ୟ ଖାଇବାର ଘଣ୍ଟାଟେ ପରେ ଖାଇବାଟା ଭଲ। ତା ସହିତ ଗୋଟେ ଗ୍ଲାସ୍ ପାଣି ସହିତ ବଟିକାଟା ଖାଇବେ। ଆଉ 1ରୁ 5 ବର୍ଷ ପିଲାମାନେ ସିରପ୍ ଖାଇବେ, 6ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ବଟିକା ଖାଇବେ, ଗୋଟେ ବଟିକା। ଏଇ ବଟିକା ଖାଇଲେ ତାର ଲାଭ ହେଲା ଯେ ଆମର ରକ୍ତହୀନତା କମିବ, ଆମର କୁପୋଷଣ କମିବ, ତା ସହିତ ପିଲାମାନଙ୍କର ଆମର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ ସେଇଟା ହେବ। ସେମାନେ ସ୍କୁଲ ବାରମ୍ବାର ଆସିକି ତାଙ୍କର ଆଟେଣ୍ଡାନ୍ସ ବଢ଼େଇବେ ଆଉ ସ୍କୁଲର ପରଫର୍ମାନ୍ସ ବି ବହୁତ ଭଲ ହେବ। ତା ସହିତ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଏଇ ଜାତୀୟ କୃମିନାଶକ ଦିବସ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ, ସବୁ କ୍ୟାଟେଗୋରୀ ଅଫ୍ ସ୍କୁଲରେ ଏଇଟା ପାଳନ କରାଯାଉଛି। ଏବଂ ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ ପିଲା, କାରଣ 1ରୁ 19 ବର୍ଷ ଭିତରେ କିଛି ଆଉଟ୍ ଅଫ୍ ସ୍କୁଲ ପିଲା ଅଛନ୍ତି, ସେମାନଙ୍କର ସ୍କୁଲ ପାଠ ପଢ଼ା ସରିଗଲାଣି, ତ ସେମାନଙ୍କ ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ଔଷଧ ଖାଇବେ ଆଉ ସ୍କୁଲ ଯେଉଁମାନେ ଯାଉଛନ୍ତି, ସ୍କୁଲ ଟିଚର ମାନେ ତାକୁ ଦେଖିବେ।
ଆମେ ବହୁତ ଗର୍ବିତ କି ଆମେ ରାଜ୍ୟ ସରକାର ସହିତ ଏଇ ଯେଉଁ ଜାତୀୟ କୃମିନାଶକ ଦିବସ, ଯେଉଁଟାକି 10 ଅଗଷ୍ଟ ଏବଂ ତାର ମପ୍-ଅପ୍ 17 ଅଗଷ୍ଟ ଯେଉଁଟା ହେବାର ଅଛି, ସେଥିରେ ଆମେ ମିଶିକି ଆମେ କାମ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମ ସହିତ ଭାଇଟାମିନ୍ ଏ ଦ୍ରବଣ ବି ଦିଆହେବ ଛୋଟ ପିଲାମାନଙ୍କ ପାଇଁ। ଏଇ ଦୁଇଟା କାର୍ଯ୍ୟକ୍ରମ ପୁରା ରାଜ୍ୟବ୍ୟାପୀ ଚାଲିବ ଏବଂ ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଥ୍ରୁରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆର୍ଜି ଜଣାଇବାକୁ ଚାହିଁବି ସବୁ ପେରେଣ୍ଟସ୍ ମାନଙ୍କୁ ଏବଂ ସମସ୍ତଙ୍କ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏବଂ ଗର୍ଭବତୀ ଇଏ ମାନଙ୍କୁ, ଯେଉଁ non pregnant non lactating, sorry, non pregnant non lactating ଯେଉଁମାନେ ଅଛନ୍ତି 20ରୁ 24 ବର୍ଷ, ସେମାନେ ଆସିକି ଏଇ ସେବାଟା ନିଅନ୍ତୁ। ଏଇ ସେ ଦୁଇଟା ଔଷଧ ରିଲେଟିଭଲି ସେଫ୍, କିଛି ତାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଏଫେକ୍ଟସ୍ ନାହିଁ। ତଥାପି ବି କୌଣସି ଜିଲ୍ଲାରେ କିଛି ଅସୁବିଧା ହେଲେ, କୌଣସି ଫିଲ୍ଡରେ କିଛି ଅସୁବିଧା ହେଲେ, ଆମର ରାଜ୍ୟ ସ୍ତରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଦପ୍ତର ତରଫରୁ ଗୋଟେ ହେଲ୍ପଲାଇନ୍ କ୍ରିଏଟ୍ କରାହେଇଛି। ହେଲ୍ପଲାଇନ୍ ନମ୍ବରଟା ହେଲା 06742391944। ଆଉ ଥରେ ରିପିଟ୍ କରୁଛି, 06742391944। ଏଇ ନମ୍ବରରେ କେଉଁଠି କିଛି ଅସୁବିଧା ହେଲେ ଆପଣମାନେ ରିପୋର୍ଟ କରିପାରିବେ, ଜନସାଧାରଣ ରିପୋର୍ଟ କରିପାରିବେ। ତା ଛଡ଼ା ଆମର ସବୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛି, ସମସ୍ତଙ୍କୁ ତାଲିମ ଦିଆହେଇଛି ଏବଂ ସେମାନେ ଇମିଡ଼ିଏଟ୍ କିଛି ଏଫେକ୍ଟ ତୁରନ୍ତ ସେଇ ଜାଗାରେ ସେମାନେ ସେଟାକୁ ସପୋର୍ଟ କରିପାରିବେ। ଏଛଡ଼ା କିଛି ଅସୁବିଧା ହେଲେ ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।
ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଆମ ରାଜ୍ୟରେ ଶିଶୁ ଏବଂ ବାଳକମାନଙ୍କର ଏନିମିଆ ବହୁତ ଅଧିକ ଏବଂ ଏଇ ଯେଉଁ ଏନିମିଆର କାରଣ ଯଦି ଆମେ ଖୋଜିବାକୁ ଯିବା, ସେଥିରେ କୃମିମାନଙ୍କର ପ୍ରାଦୁର୍ଭାବ ବା କୃମି ଯଦି ଦେହରେ ଥାଏ, ତାହେଲେ ସେଇ ପିଲାର ଏନିମିଆ ହେବା ବହୁତ ସମ୍ଭାବନା ଅଧିକା। ଏବଂ ଆମେ ଏନିମିଆରୁ ଦୂର କରିବା ପାଇଁ, ଆମ ସମାଜରୁ ଏନିମିଆକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ, ଯେମିତିକି IFA syrup ଦିଆଯାଉଛି, ଟାବଲେଟ୍ ଦିଆଯାଉଛି ପିଲାମାନଙ୍କୁ। ସେମିତି ଇଏ ଗୋଟିଏ ପଦକ୍ଷେପ ଯେଉଁଥିରେ କି ଆମେ ଯଦି ଶିଶୁକୁ କୃମି ଦାଉରୁ ରକ୍ଷା କରିପାରିବା, କୃମି ପାଇଁ ଔଷଧ ଦେଇପାରିବା, ତାହେଲେ ସିଏ ଏନିମିଆରେ ପୀଡ଼ିତ ହେବ ନାହିଁ। ଏହାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇ କୃମିନାଶକ ଦିବସ ପ୍ରତିବର୍ଷ ଦୁଇଥର, ଫେବୃଆରୀ ମାସ ଏବଂ ଅଗଷ୍ଟ ମାସରେ 10 ତାରିଖ ଦିନ କରାଯାଉଛି। ଏଥିରେ ପାଖାପାଖି 1 କୋଟି 60 ଲକ୍ଷ ହିତାଧିକାରୀ ରହିଛନ୍ତି, ଯେଉଁଥିରେ କି 1ରୁ 19 ବର୍ଷ ପର୍ଯ୍ୟନ୍ତ ଶିଶୁ ବା ପିଲା, ବାଳକ, ବାଳିକା ଏବଂ ଆମର ପ୍ରଜନନକ୍ଷମ ମହିଳା, ଯେଉଁଟାକି ଯେଉଁମାନେ କି 20ରୁ 24 ବର୍ଷ ଭିତରେ ଯେଉଁମାନେ ପ୍ରେଗନେଣ୍ଟ ନୁହନ୍ତି ବା ଲାକ୍ଟେଟିଂ ମଦର୍ସ ନୁହନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତା ଛଡ଼ା ଆମେ ଏଥରକ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ସବୁ ସ୍କୁଲ ମାନଙ୍କରେ ଏଇ କୃମିନାଶକ ଦିବସ ପାଳନ କରିବା ବା କୃମିନାଶକ ଔଷଧ ଦେବାର ବ୍ୟବସ୍ଥା ରଖିଛୁ। ତେଣୁ ଏଥିରେ ପାଖାପାଖି 70,000 ଅଙ୍ଗନବାଡ଼ି କର୍ମୀ, 55,000 ସ୍କୁଲର ଶିକ୍ଷକ ଏବଂ 50,000 ଆଶାକର୍ମୀ, 9000 ପାଖାପାଖି ଆମର ସ୍ୱାସ୍ଥ୍ୟକର୍ମୀ ସାମିଲ ହେଉଛନ୍ତି ଏବଂ ଗ୍ରାସ ରୁଟ୍ ଲେବୁଲରେ, ଯେଉଁଟାକି ଗାଁ ଗହଳିମାନଙ୍କରେ, ଗାଁରେ, ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସେମାନଙ୍କର ସହଯୋଗରେ, ସେମାନଙ୍କର ସହଭାଗିତାରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ତେଣୁ ମୁଁ ଆଶା କରିବି, ଏଥିପାଇଁ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ଘରର ମୁରବୀମାନେ ଅଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏହାର ଫାଇଦା ନିଅନ୍ତୁ ଏବଂ ସବୁ ଶିଶୁ ବାଳକ, ଯେଉଁମାନେ କି 1ରୁ 19 ବର୍ଷ ପର୍ଯ୍ୟନ୍ତ ବୟସର ସବୁ ପିଲା ସମସ୍ତେ ଖାଇପାରିବେ। ଏଥିରେ ଯେ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତୁ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ, ସମସ୍ତେ ଏଇ ହିତାଧିକାରୀ ହିସାବରେ ଆମେ ଏଥରକ ନେଇଛୁ। ତେଣୁ ମୋର ଅନୁରୋଧ, ସମସ୍ତେ ଏଇ କୃମି ବଟିକା 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ଆମେ ଦେବାକୁ ଯାଉଛୁ ସ୍କୁଲ ମାନଙ୍କରେ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ। ତେଣୁ ଆପଣମାନେ ଏଇ ଫାଇଦା ନିଅନ୍ତୁ ଏବଂ ସମସ୍ତେ ଏଇ ଔଷଧ କେମିତି ସେବନ କରିବେ ସେ ବିଷୟରେ ସମସ୍ତେ ଭାବନ୍ତୁ ଏବଂ ଆସିକି ସମସ୍ତେ ସେବନ କରନ୍ତୁ। ଏଇ ବଟିକା ବହୁତ ସେଫ୍, କିଛି ଅସୁବିଧା ହୁଏ ନାହିଁ ଏଥିରେ। ବଟିକା ଖାଇଲେ ବଟିକା ଚୋବେଇ ଚୋବେଇକିରି ଖାଇପାରିବେ, ପାଣି ପିଇପାରିବେ। ଏବେ ଖାଇବା ସାଙ୍ଗରେ ମଧ୍ୟ କିଛି ସମ୍ପର୍କ ନାହିଁ। ତେଣୁ ସବୁ ପିଲା, ସବୁ 1ରୁ 19 ବର୍ଷର ହିତାଧିକାରୀ ସମସ୍ତେ ଯେମିତି କୃମିନାଶକ ଔଷଧ ସେବନ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି।